ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। 2026ରେ ହେବାକୁ ଥିବା ଗ୍ରହଣର ପ୍ରଭାବ ଚାରୋଟି ରାଶି ଉପରେ ଦୁଃଖର ପାହାଡ଼ ଲଦି ଦେଇପାରେ। ଏହି ରାଶିଗୁଡ଼ିକ ଗ୍ରହଣଠାରୁ ଆରମ୍ଭ କରି ଆଗାମୀ 15 ଦିନ ପାଇଁ ଅଧିକ ସତର୍କ ରହିବାକୁ ପଡ଼ିବ। ଆପଣ ଏଠାରେ 2026ରେ ହେବାକୁ ଥିବା ଗ୍ରହଣ ଓ ପରାଗ ଏବଂ କେଉଁ ରାଶି ଉପରେ କେଉଁ ଗ୍ରହଣ ପ୍ରଭାବ ପକାଇବ, ସେ ବିଷୟରେ ଜାଣିପାରିବେ। ଆସନ୍ତୁ ଜାଣିବା ଏହି ବର୍ଷ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣର ସମୟ ଏବଂ ଏହାର ଅଶୁଭ ପ୍ରଭାବ କେଉଁମାନଙ୍କ ଉପରେ ପଡ଼ିବ। 2026ରେ ଦୁଇଟି ସୂର୍ଯ୍ୟ ପରାଗ ହେବ। ପ୍ରଥମଟି 17 ଫେବୃଆରୀ 2026ରେ ଘଟିବ। ଏହି ସୂର୍ଯ୍ୟ ପରାଗ କୁମ୍ଭ ରାଶିରେ ଘଟିବ। ଏହି ସୂର୍ଯ୍ୟ ପରାଗ କୁମ୍ଭ ପାଇଁ ପ୍ରତିକୂଳ ଫଳାଫଳ ଆଣିପାରେ। ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ସମ୍ଭବ। ଭୁଲ ବୁଝାମଣା ସମ୍ପର୍କରେ ଦୂରତା ସୃଷ୍ଟି କରିପାରେ। ଧୈର୍ଯ୍ୟ ରଖନ୍ତୁ ଏବଂ ଶୀଘ୍ର ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ। ବର୍ଷର ଦ୍ୱିତୀୟ ସୂର୍ଯ୍ୟ ପରାଗ କର୍କଟ ରାଶିରେ ଘଟିବ। ଏହି ସୂର୍ଯ୍ୟ ପରାଗ 12 ଅଗଷ୍ଟ 2026ରେ ପଡ଼ୁଛି। ଏହି ପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, କିନ୍ତୁ ଏହା ଲୋକଙ୍କ ଉପରେ ପ୍ରଭାବ ପକାଇବ। କର୍କଟ ରାଶିର ବ୍ୟକ୍ତିମାନେ କର୍କଟ ରାଶିର ସୂର୍ଯ୍ୟ ପରାଗ ସମୟରେ ସତର୍କ ରହିବା ଉଚିତ। ଆପଣ ବୁଦ୍ଧିମାନ ଭାବରେ ନିବେଶ କରିବା ଉଚିତ ଏବଂ ସତର୍କତାର ସହିତ ଗାଡ଼ି ଚଳାଇବା ଉଚିତ। 2026 ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 3 ତାରିଖରେ ହେବ। ଏହି ଚନ୍ଦ୍ରଗ୍ରହଣ ହୋଲିକା ଦହନ ଦିନ ସହିତ ସମାନ ହେବ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବରେ କନ୍ୟା ରାଶିର ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେମାନେ ଆର୍ଥିକ କ୍ଷତି ଏବଂ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଦ୍ୱିତୀୟ ଚନ୍ଦ୍ରଗ୍ରହଣ 28 ଅଗଷ୍ଟ 2026ରେ ହେବ। ଏହି ଚନ୍ଦ୍ରଗ୍ରହଣର ପ୍ରଭାବ ମୀନ ରାଶି ପାଇଁ ଅସୁବିଧା ବୃଦ୍ଧି କରିପାରେ। ଏହି ଗ୍ରହଣ ମୀନ ରାଶି ଉପରେ ଅଶୁଭ ପ୍ରଭାବ ପକାଇବ। ଆପଣ ଆର୍ଥିକ କ୍ଷତି ସହିପାରନ୍ତି। ଗ୍ରହଣ ଦିନ ଏବଂ ପରବର୍ତ୍ତୀ କିଛି ଦିନ ପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଛି।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।